ନମସ୍କାର, ଗୁଡ୍ ଇଭିନିଂ। ମୁଁ ଦୀପ୍ତି। ଆଜି ରବିବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। ବାତ୍ୟା ସମ୍ପର୍କିତ ଖବରଠାରୁ ଆରମ୍ଭ କରି ସୁନା ଯୋଜନା, କରୋନାର ବଡ଼ ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1। ଖବର ନମ୍ବର 1 ହେଉଛି, ରାଜ୍ୟରେ 14 କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 14 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ 8 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 6 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 4 ଜଣ ରହିଛନ୍ତି। ଏବେ ଦେଖିବା ଖବର ନମ୍ବର 2। ଖବର ନମ୍ବର 2 ହେଉଛି ଗହମ ରପ୍ତାନୀ ଉପରେ କଟକଣା। ଭାରତ ସରକାରଙ୍କ ପକ୍ଷରୁ ଗହମ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇ ଦିଆଯାଇଛି। ସରକାର ଏହି ନିଷ୍ପତ୍ତିକି ତତ୍କାଳ କାର୍ଯ୍ୟକାରୀ କରିଛନ୍ତି। ସରକାରୀ ନିର୍ଦ୍ଦେଶନାମା ଅନୁସାରେ ଦେଶରେ ଘରୋଇ ଦର ବୃଦ୍ଧି ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟ ନେଇ ଏଭଳି ପଦକ୍ଷେପ ନିଆଯାଇଛି। ଦେଶରେ ଅନିୟନ୍ତ୍ରିତ ରପ୍ତାନୀ କାରଣରୁ ଗହମର ସ୍ଥାନୀୟ ଦରରେ ବୃଦ୍ଧି ଘଟିଛି। ତେଣୁ ଗହମର ଅନିୟନ୍ତ୍ରିତ ରପ୍ତାନୀ ଏବଂ ଜମାଖୋର ଉପରେ ଲଗାମ ଲଗାଇବାକୁ ଏଭଳି ପଦକ୍ଷେପ ନିଆଯାଇଥିବା ସରକାରୀ ସୂଚନାରୁ ଜଣାଯାଇଛି। ଏହି ପ୍ରତିବନ୍ଧକ ସ୍ଥାୟୀ ନୁହେଁ ବୋଲି ମଧ୍ୟ କୁହାଯାଇଛି। ଚଳିତ ଆର୍ଥିକ ବର୍ଷ ଅର୍ଥାତ୍ 2022 ଓ 23ରେ 1 କୋଟି ଟନ୍ ଗହମ ରପ୍ତାନୀ ଲକ୍ଷ୍ୟ ରଖାଯାଇଥିଲା। ତେବେ କେତେକ ପରିସ୍ଥିତି ଉପରେ ନଜର ରଖି ସରକାରଙ୍କ ପକ୍ଷରୁ ରପ୍ତାନୀ ଅନୁମତି ଦିଆଯିବ ବୋଲି ଡାଇରେକ୍ଟର ଜେନେରାଲ ଫରେନ୍ ଟ୍ରେଡ୍ ପକ୍ଷରୁ ନିର୍ଦ୍ଦେଶନାମାରେ ଧରାଯାଇଛି। କୌଣସି ଦେଶରେ ଖାଦ୍ୟ ସୁରକ୍ଷାର ଆବଶ୍ୟକତା ଅନୁସାରେ ସରକାର ଗହମ ରପ୍ତାନୀକୁ ଅନୁମତି ଦେଇପାରିବେ। ତେବେ ଏଥିପାଇଁ ଉକ୍ତ ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳର ସରକାର କେନ୍ଦ୍ର ନିକଟରେ ଆବେଦନ କରିପାରିବେ। ଏବେ ଦେଖିବା ଖବର ନମ୍ବର 3। ଖବର ନମ୍ବର 3 ହେଉଛି ଚନ୍ଦନ ପୂର୍ଣ୍ଣିମା ଓ ସାବିତ୍ରୀ ଅମାବାସ୍ୟା ପାଇଁ ସ୍କୁଲ ଛୁଟି ଘୋଷଣା। ଚଳିତ ବର୍ଷ ପ୍ରଥମ ଥର ମେ 16 ଓ 30 ତାରିଖ ଚନ୍ଦନ ପୂର୍ଣ୍ଣିମା ଓ ସାବିତ୍ରୀ ଅମାବାସ୍ୟା ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସରକାରୀ ଛୁଟି କ୍ୟାଲେଣ୍ଡରରେ ଏହି 2 ଦିନ ଛୁଟି ନଥିଲେ ବି ପ୍ରଥମ ଥର ରାଜ୍ୟ ସରକାର ସାବିତ୍ରୀ ଅମାବାସ୍ୟା ଏବଂ ଚନ୍ଦନ ପୂର୍ଣ୍ଣିମା ଦିନ ସରକାରୀ ଛୁଟି ଘୋଷଣା କରିଛନ୍ତି। ଶନିବାର ଏହାର ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷ ଶିକ୍ଷାଦାନ ଗୁରୁତର ପ୍ରଭାବିତ ହୋଇଛି। ପିଲାଙ୍କ କୋର୍ସ ମଧ୍ୟ ପୂରା ହୋଇପାରିନଥିଲା। କରୋନା ସଂକ୍ରମଣରେ ସୁଧାର ଆସିବା ପରେ ଚଳିତ ବର୍ଷ ଖରା ଛୁଟି ବାତିଲ କରାଯାଇଛି। ଏହି ସମୟରେ ପାଠପଢ଼ାରେ ଘଟିଥିବା କ୍ଷତିର କିଛି ଭରଣା କରିବାକୁ ଚେଷ୍ଟା କରାଯାଇଛି। ସେଥିପାଇଁ ଶିକ୍ଷକମାନେ ଧନ୍ୟବାଦ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କୁ। ଏହି ସମୟରେ ଶିକ୍ଷାମନ୍ତ୍ରୀ ମେ 16 ତାରିଖ ଚନ୍ଦନ ପୂର୍ଣ୍ଣିମା ଏବଂ ମେ 30 ତାରିଖ ସାବିତ୍ରୀ ଅମାବାସ୍ୟା ଯୋଗୁଁ ସ୍କୁଲ ଛୁଟି ରହିବ ବୋଲି ଘୋଷଣା କରିଛନ୍ତି। ଏବେ ଦେଖିବା ଖବର ନମ୍ବର 4। ଖବର ନମ୍ବର 4 ହେଉଛି ଆସନ୍ତା ଜୁଲାଇରେ ବିଇଡ଼ି ପ୍ରବେଶିକା ପରୀକ୍ଷା, ଓଏସ୍ଏସ୍ବିକୁ ଉଚ୍ଚଶିକ୍ଷା ବିଭାଗର ଚିଠି। ଆସନ୍ତା ଜୁଲାଇ ମାସରେ 2022-24 ଶିକ୍ଷାବର୍ଷ ପାଇଁ ବିଇଡ଼ି, ବିଏସ୍ଇଡି ଓ ଏମ୍ଏଡ୍ ପାଠ୍ୟକ୍ରମର ଆଡ଼ମିସନ୍ ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଓଡ଼ିଶା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଏହି ଓଏମ୍ଆର୍ ବେସ୍ ପରୀକ୍ଷା ଆୟୋଜନ କରିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଇଚ୍ଛୁକ ଛାତ୍ରଛାତ୍ରୀମାନେ ସାନ୍ସ ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ତେବେ ଏଥିପାଇଁ ଜୁନ୍ 1ରୁ ପୋର୍ଟାଲ ଓପନ୍ କରିବାକୁ ଲକ୍ଷ୍ୟ ରଖାଯାଇଛି। ଜୁନ୍ ମାସ 27 ତାରିଖ ମଧ୍ୟରେ ଆବେଦନ ପ୍ରକ୍ରିୟା ସମାପ୍ତ ହେବ। ଏହାପରେ ସାନ୍ସ ପକ୍ଷରୁ ଡିଜିଟାଲ ତଥ୍ୟ ଓଏସ୍ବି ହସ୍ତାନ୍ତର କରାଯିବ। ଜୁଲାଇ ମାସ 31 ତାରିଖ ସୁଦ୍ଧା ରାଜ୍ୟରେ 30ଟି ଜିଲ୍ଲାରେ ପରୀକ୍ଷା କେନ୍ଦ୍ର ସ୍ଥାପନ କରାଯାଇ ପରୀକ୍ଷା କରାଯିବ। ବିଭିନ୍ନ ପାଠ୍ୟକ୍ରମକୁ ନଜରରେ ରଖି ଓଏସ୍ଏବି ପକ୍ଷରୁ ପରୀକ୍ଷା କେନ୍ଦ୍ର ଚୟନ, ଓଏମ୍ଆର୍ ସିଟ୍ ପ୍ରସ୍ତୁତ, ଆଡ଼ମିଟ୍ କାର୍ଡ଼ ଜାରି କରାଯିବ। ଗୋଟିଏ ଦିନରେ ସମସ୍ତେ ପରୀକ୍ଷା କରାଯିବାକୁ ଓଏସ୍ଏବି ପଦକ୍ଷେପ ନେବ। ପରୀକ୍ଷା ପରିଚାଳନା ପାଇଁ ସମସ୍ତ ଖର୍ଚ୍ଚ ବିଭାଗ ପକ୍ଷରୁ ବହନ କରାଯିବ। ଏବେ ଦେଖିବା ଖବର ନମ୍ବର 5। ଖବର ନମ୍ବର 5 ହେଉଛି ଏଭରେଷ୍ଟ ଶୀର୍ଷରେ ଓଡ଼ିଶା ପୁଅ ସିଦ୍ଧାର୍ଥ। ଏଭରେଷ୍ଟ ଶୀର୍ଷରେ ପହଞ୍ଚି ରେକର୍ଡ କଲେ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ପୁଅ ସିଦ୍ଧାର୍ଥ। ଏଭରେଷ୍ଟ ଶୀର୍ଷରେ ପହଞ୍ଚି ରେକର୍ଡ କଲେ ସିଦ୍ଧାର୍ଥ ରାଉତରାୟ। ସାଙ୍ଗରେ ଜାତୀୟ ପତାକା ଓ ଜଗନ୍ନାଥଙ୍କ ଫଟୋ ନେଇ ଏଭରେଷ୍ଟ ଶୀର୍ଷରେ ପହଞ୍ଚି ରେକର୍ଡ ସୃଷ୍ଟି କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ପୁଅ ସିଦ୍ଧାର୍ଥ। ଆଜି ଭୋର 4ଟା 15ରେ ଏଭରେଷ୍ଟ ଶୀର୍ଷରେ ପହଞ୍ଚି ତାଙ୍କ ଲକ୍ଷ୍ୟ ପୂରଣ କରିଥିବା ନେଇ ବାପା ତଥା ବିଧାୟକ ସୁରେଶ ରାଉତରାୟ ଏହି ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା 45 ଜଣ ଭାରତୀୟ ଶୀର୍ଷରେ ପହଞ୍ଚିଥିବା ବେଳେ ସଫଳତା ପୃଷ୍ଠାରେ ଓଡ଼ିଆ ପୁଅ ସିଦ୍ଧାର୍ଥ ତାଙ୍କ ନାଁ ଯୋଡ଼ିଛନ୍ତି। ଏହି ଲକ୍ଷ୍ୟ ପୂରଣ ପୂର୍ବରୁ ସିଦ୍ଧାର୍ଥ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କ ସଫଳତା କାମନା କରିଥିଲେ। ଏବେ ଦେଖିବା ଖବର ନମ୍ବର 6। ଖବର ନମ୍ବର 6 ହେଉଛି ରାସନ ଲାଗି କଡ଼ାକଡ଼ି ହେଲା ସରକାରୀ ନିୟମ। ଏଣିକି ଦଣ୍ଡି ବଟକରା ନୁହେଁ, ଇପିଓଏସ୍ ଓଜନ ନିଶ୍ଚିତ କରିବେ ଡିଲର। ଯଦି ଆପଣ ରାସନ କାର୍ଡ଼ଧାରୀ ଓ ସରକାରୀ ରାସନ ଲାଭ ନେଉଛନ୍ତି, ତେବେ ଏହା ଆପଣଙ୍କ ଲାଗି ଏହା ଜରୁରୀ ଖବର। ସରକାର ରାସନ ହିତାଧିକାରୀଙ୍କ ଲାଭକୁ ନଜରରେ ରଖି ଜରୁରୀ ନିୟମ ପ୍ରଣୟନ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ରାସନ ଡିଲର ମାପରେ ଗଡ଼ବଡ଼ କରି ହିତାଧିକାରୀଙ୍କୁ କମ୍ ରାସନ ଦେଉଥିବାର ଅନେକବାର ଅଭିଯୋଗ ହୋଇଛି।
ରାସନ କାର୍ଡଧାରୀଙ୍କୁ ଉପଯୁକ୍ତ ଓଜନର ରାସନ ମିଳୁ, ତାହା ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଲ ନିଶ୍ଚିତ କରୁଛି। ଏଣୁ ହିତାଧିକାରୀଙ୍କୁ ଉପଯୁକ୍ତ ଓଜନର ରାସନ ଯେପରି ମିଳିପାରିବ, ସେଥିଲାଗି ସରକାର ଆବଶ୍ୟକ ପଦକ୍ଷେପ ନେଉଛନ୍ତି। ରାସନ ଦୋକାନରେ ଓପିଏଫ୍ ନିଶ୍ଚିତ କରିବା ପାଇଁ ଏହାକୁ ଇଲେକ୍ଟ୍ରୋନିକ୍ ତରାଜୁ ସହ ସଂଯୁକ୍ତ କରିବା ବାଧ୍ୟତାମୂଳକ କରିଛନ୍ତି। ହିତାଧିକାରୀଙ୍କୁ ଖାଦ୍ୟ ଶସ୍ୟ ଓଜନ କରିବା ବେଳେ ପାରଦର୍ଶିତା ନିଶ୍ଚିତ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏବେ ଦେଖିବା ଖବର ନମ୍ବର 6। ଖବର ନମ୍ବର 6 ହେଉଛି, ଆସନ୍ତା 4ରୁ 5 ଦିନ ଯାଏଁ ବଢ଼ିବ ତାପମାତ୍ରା। 18ରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ସମ୍ଭାବନା। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ଜନିତ ଝଡ଼ ବର୍ଷା ଜାରି ରହିବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଦିନରେ ତାପମାତ୍ରା ସେପରି କୌଣସି ବଡ଼ ଧରଣର ପରିବର୍ତ୍ତନ ଘଟିବାର କୌଣସି ସମ୍ଭାବନା ନାହିଁ। ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ସତର୍କ ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ରାୟଗଡ଼ା ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛନ୍ତି। ଏବେ ଦେଖିବା ଖବର ନମ୍ବର 7। ଖବର ନମ୍ବର 7 ହେଉଛି, କେଉଁ ରାଜ୍ୟରେ ବର୍ଷିବ ବର୍ଷା? ଗରମ ପ୍ରକୋପରୁ ମିଳିପାରେ ରକ୍ଷା। କିଛି ରାଜ୍ୟକୁ ମାଡ଼ି ଆସୁଛି ଝଡ଼ ତୋଫାନ। ଦେଶର ଅନେକ ରାଜ୍ୟରେ ବର୍ତ୍ତମାନ ହିଟ୍ ୱେଭର କହର ଚାଲିଥିବା ବେଳେ ଖୁବ୍ ଶୀଘ୍ର ଏଥିରୁ ନିସ୍ତାର ମିଳିପାରେ। ଉତ୍ତରପ୍ରଦେଶ, ରାଜସ୍ଥାନ ସମେତ କିଛି ରାଜ୍ୟରେ ଝଡ଼ ତୋଫାନ ବର୍ଷା ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଗାମୀ କିଛି ଦିନ ମଧ୍ୟରେ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ପୂର୍ବ ଉତ୍ତରପ୍ରଦେଶ, ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ ଓ ରାଜସ୍ଥାନରେ ମୌସୁମୀ ପରିବର୍ତ୍ତନ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଏବେ ଦେଖିବା ଖବର ନମ୍ବର 8। ଖବର ନମ୍ବର 8 ହେଉଛି, ବଢ଼ିଲା ସିଏନ୍ଜି ଦାମ। ପୁଣି ମହଙ୍ଗା ମାଡ଼, ବଢ଼ିଗଲା ସିଏନ୍ଜି ଦାମ, ଜାଣନ୍ତୁ କେତେ? ତେଲ ଓ ଗ୍ୟାସର ବର୍ଦ୍ଧିତ ଦରକୁ ନେଇ ଚିନ୍ତାରେ ଥିବା ଲୋକଙ୍କୁ ପୁଣି ମହଙ୍ଗା ମାଡ଼। ଦିଲ୍ଲୀରେ ସିଏନ୍ଜି ଦାମ ପୁଣି ଥରେ ବଢ଼ିଯାଇଛି। ଏବେ ଗ୍ରାହକମାନଙ୍କୁ କିଲୋଗ୍ରାମ ପିଛା 2 ଟଙ୍କା ଅଧିକ ଦେବାକୁ ପଡ଼ିବ। ଏହି ବର୍ଦ୍ଧିତ ଦର ରବିବାର ସକାଳ 6ଟାରୁ ଲାଗୁ ହୋଇଛି। ବର୍ଦ୍ଧିତ ଦରକୁ ମିଶାଇ ଦିଲ୍ଲୀରେ ସିଏନ୍ଜି ଏବେ କିଲୋଗ୍ରାମ ପିଛା 73.61 ଟଙ୍କାରେ ବିକ୍ରି ହେଉଛି। ତେବେ ଏକ ମାସ ପୂର୍ବରୁ ସିଏନ୍ଜି ଦର ବୃଦ୍ଧି ପାଇଥିଲା। କିଲୋଗ୍ରାମ ପିଛା 2.5 ଟଙ୍କା ବଢ଼ି ସିଏନ୍ଜିର ଦାମ 71.61 ଟଙ୍କା ହୋଇଥିଲା। ସୂଚନା ଅନୁସାରେ ନୋଏଡା, ଗାଜିଆବାଦ, ଗ୍ରେଟର ନୋଏଡାରେ ସିଏନ୍ଜି ଦର କିଲୋଗ୍ରାମ ପିଛା 76.17 ଟଙ୍କାରେ ପହଞ୍ଚିଛି। ସେହିପରି ମୁଜଫରନଗର, ମେରଠ ଓ ଶାମଲିରେ ଆଜି କିଲୋଗ୍ରାମ ପିଛା 76.17 ଟଙ୍କାରେ ପହଞ୍ଚିଛି। ସେହିପରି ମୁଜଫରନଗର, ମେରଠ ଓ ଶାମଲିରେ ଆଜି କିଲୋଗ୍ରାମ ପିଛା ସିଏନ୍ଜି ଦର 80.84 ଟଙ୍କା ହୋଇଛି। ରାଜସ୍ଥାନରେ ବିଭିନ୍ନ ସ୍ଥାନରେ ସିଏନ୍ଜି ଦର କିଲୋଗ୍ରାମ ପିଛା 23.88 ଟଙ୍କା ହୋଇଛି। ଏବେ ଦେଖିବା ଖବର ନମ୍ବର 9। ଖବର ନମ୍ବର 9 ହେଉଛି, ବିଲ୍ଡିଂ ମାଲିକ ଗିରଫ। ଦିଲ୍ଲୀର ମୁଣ୍ଡକା ଅଗ୍ନିକାଣ୍ଡ ଘଟଣାର ବିଲ୍ଡିଂ ମାଲିକ ମନୀଷଙ୍କୁ ଗିରଫ କରାଯାଇଛି। ନିଆଁ ଲାଗିବା ପରେ ମାଲିକ କୋଠା ଉପରେ ରହିଥିଲେ ମଧ୍ୟ କ୍ରେନ୍ ସହାୟତାରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏହି ଘଟଣାରେ 27 ଜଣଙ୍କର ମୃତ୍ୟୁ ଘଟିବା ସହ ଅନେକ ଆହତ ହୋଇଥିବା କୁହାଯାଇଛି। ମନୀଷଙ୍କୁ ଗିରଫ କରିବା ପାଇଁ ପୋଲିସ ଟିମ୍ ଲଗାତାର ପ୍ରୟାସ କରିଆସୁଥିବା ବେଳେ ଆଜି ସକାଳୁ ତାଙ୍କୁ ଗିରଫ କରାଯାଇଛି। ଘଟଣା ଦିନ ଦ୍ୱିପହର 1 ସମୟରେ ବିଲ୍ଡିଂରେ ପୂର୍ବପରି କାର୍ଯ୍ୟ ଜାରି ରହିଥିଲା। ପ୍ରଥମ ମହଲାରେ କମ୍ପାନୀର ଏକ ସ୍ୱତନ୍ତ୍ର ମିଟିଂ ଥିଲା। ଅପରାହ୍ନ 4ଟା 30 ସମୟରେ କୋଠାର ପ୍ରଥମ ମହଲାରୁ ଧୂଆଁ ବାହାରିବା ଦେଖାଯାଇଥିଲା। ପରେ ଧୂଆଁ ଚାରିଆଡ଼କୁ ବ୍ୟାପିବାରେ ଲାଗିଥିଲା। ଏହାପରେ ଲୋକମାନେ ନିଜ ନିଜ ଜୀବନ ବଞ୍ଚାଇବାକୁ ଯିଏ ଯୁଆଡ଼େ ପାଇଲେ ଦୌଡ଼ିଲେ। 4ଟା 45ରେ ପୋଲିସ ଓ ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ଖବର ମିଳିବାର 5ରୁ 10 ମିନିଟ୍ ମଧ୍ୟରେ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା। ତାପରେ 4ଟା 50ରେ ଲୋକମାନେ ଏହି ଘଟଣାରୁ ବର୍ତ୍ତିବା ପାଇଁ ଦଉଡ଼ି ସାହାଯ୍ୟରେ ଦ୍ୱିତୀୟ ମହଲାରୁ ଡେଇଁବାରେ ଲାଗିଥିଲେ। ଏବେ ଦେଖିବା ଖବର ନମ୍ବର 10। ଖବର ନମ୍ବର 10 ହେଉଛି, ପୁଣି କମିଲା ସୁନା ଦର। ଏବେ ବିବାହ ଋତୁ ଚାଲିଥିବାରୁ ସୁନାର ଅଧିକ ଚାହିଦା ରହିଛି। ଛୋଟ କିମ୍ବା ବଡ଼ ସୁନା ଦୋକାନଗୁଡ଼ିକରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ସାଧାରଣତଃ ପର୍ବପର୍ବାଣୀ ଓ ମ୍ୟାରେଜ୍ ସିଜନରେ ସୁନାର ଦାମ ଅଧିକ ରହିଥାଏ। ହେଲେ ଲଗାତାର ଦ୍ୱିତୀୟ ଦିନରେ ସୁନା ଦର ହ୍ରାସ ପାଇଛି। ଗତକାଲି ତୁଳନାରେ ଆଜି ସୁନା ଦର ପ୍ରତି 10 ଗ୍ରାମକୁ 220 ଟଙ୍କା ହ୍ରାସ ପାଇଛି। ଏକ ରିପୋର୍ଟ ଅନୁସାରେ ଆଜି 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 50,450 ଟଙ୍କା ଥିବାବେଳେ ରୂପା ଦର ପ୍ରତି କିଲୋକୁ 59,400 ଟଙ୍କା ରହିଛି। ଗତକାଲି ସୁନା ପ୍ରତି 10 ଗ୍ରାମକୁ 50,670 ଟଙ୍କା ଥିଲା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 46,250 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 50,450 ଟଙ୍କା ରହିଛି।